ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣେ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ପରିଚାଳକ ମା ମାନେ, ଭଉଣୀମାନଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଆଜିର ମା ମାନଙ୍କ ମିଳିତ ସଙ୍ଗେ ଭଜନ, କୋରସ, କୀର୍ତ୍ତନ ବହୁତ ଭଲ ଲାଗିଲା। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ହେଉଛି 133ତମ ଶ୍ରୀ ଶ୍ରୀ ବଡ଼ମାଙ୍କ ଜନ୍ମ ଦିବସ, ଶ୍ରାବଣ ପରିକ୍ରମାର ଦ୍ୱିତୀୟ ଦିନ। ଏ ବର୍ଷ ପ୍ରଥମ କରି ମଦନପୁର ଗ୍ରାମରେ ମାତୃ ସମ୍ମିଳନୀ ଆୟୋଜନ ହେଇଛି। ପରିଚାଳକ ମା ମୋତେ କିଛି ଠାକୁରଙ୍କ ବିଷୟରେ କହିବାକୁ କହିଛନ୍ତି, ତା ମଧ୍ୟରୁ ମୋର ଗୋଟେ ଛୋଟ ଅନୁଭୂତିଟା ଆପଣଙ୍କୁ ଜଣାଉଛି। ଗତ ବର୍ଷ ଜୁନ ମାସରେ ମୋ ସ୍ୱାମୀଙ୍କ ସାଙ୍ଗର ବାହାଘର ଥିଲା। ରାତି ସମୟରେ ତାଙ୍କ ସାଙ୍ଗର ବାହାଘର ଥିଲା। ସିଏ ଆଉ ତାଙ୍କର କେତେ ଜଣ ସାଙ୍ଗ ମିଶି ସେ ଯାଇଥିଲେ। ସେ ଭଲରେ ଭଲରେ ପହଞ୍ଚିଗଲେ ଠାକୁରଙ୍କ କୃପାରୁ। ରାତି 2ଟା ହେଇଛି, ମାଙ୍କୁ ସେ ଫୋନ କଲେ, କହିଲେ ଆଉ ମା ଆମେ ଏବେ ବାହାରିଲୁ। ମା କହିଲେ ହଉ ଠିକ ଅଛି, ଦେଖିକି ନାମ କରିକି ଆସିବୁ। 3:30 ପରେ ହେଲାଣି। ମା ଭାବିଲେ କଣ ଆହୁରି ପହଞ୍ଚି ନାହାନ୍ତି ନା କଣ କହିକି ମା ପୁଣି ଫୋନ କଲେ ତାଙ୍କ ପାଖକୁ। ତ ସେତେବେଳେ ମା ପଚାରୁଛନ୍ତି କଣ ହେଲା, କଣ ହେଇଛି, ଆସୁନି, ଏତେ ଲେଟ୍ ହେଲାଣି। ସେ କହିଲେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ କାହାର କଣ ହେଇଛି, ତୋର କଣ ହେଇଛି, ତୋ ସାଙ୍ଗମାନଙ୍କର କଣ ହେଇଛି? ନା ସେ କହିଲେ ନାଇଁ ମୋର କିଛି ହେଇନି କି ମୋ ସାଙ୍ଗମାନଙ୍କର କିଛି ହେଇନି, ଗାଡି ଡିଭାଇଡର ଆରପଟକୁ ପଳେଇଛି, ଗାଡି ପୁରା ଭାଙ୍ଗି ଯାଇଛି। ମା ବ୍ୟସ୍ତ ହେଲେ, ତାଙ୍କ ମନ ଦୁଃଖ ହେଲା। ସେ ସେତେବେଳେ କହିଲେ ତୋ ପାଖରେ ଇଷ୍ଟବୃତ୍ତି ପାଇଁ ପଇସା ଅଛି? ସେ କହିଲେ ନା ମୋ ପାଖରେ ନାହିଁ। ଯଦି ତୋ ପାଖରେ ନାହିଁ ତୋ ସାଙ୍ଗମାନଙ୍କୁ ମାଗି ଇଷ୍ଟବୃତ୍ତି କର। ସେ ତାଙ୍କ ସାଙ୍ଗମାନଙ୍କୁ ମାଗିଲେ ଇଷ୍ଟବୃତ୍ତି କରିବା ପାଇଁ। ହାତ ମୁହଁ ଧୋଇ ରାସ୍ତା ସାଇଡରେ ବସି ଇଷ୍ଟବୃତ୍ତି କଲେ। ସେ ପ୍ରାର୍ଥନା ପୂର୍ବରୁ ଇଷ୍ଟବୃତ୍ତି କରିସାରିଲା ପରେ ସେ ପ୍ରାର୍ଥନା ପୂର୍ବରୁ ଘରେ ଆସିକି ପହଞ୍ଚି ଗଲେଣି। ଆମେ ସମସ୍ତେ ଧ୍ୟାନରେ ବସିଥାଉ। ମତେ ସେ ସମୟରେ ଲାଗୁଥାଏ କି ମୋ ସାଇଡରେ କିଏ ଜଣେ ବସିଛନ୍ତି ବୋଲି, ମେହସୁସ ପୁରା ହଉଥାଏ, କିନ୍ତୁ ମୁଁ ଆଖି ଖୋଲିକି ସାଇଡକୁ ବି ଅନେଇ ପାରୁନଥାଏ। ବହୁତ ମନ ଭିତରେ ବହୁତ ଦୁଃଖ ଥାଏ ମୋର। ଯେତେବେଳେ ମୋ ସାଇଡକୁ ଅନେଇଛି, ମୋ ସାଇଡରେ ପୁରା ଠାକୁର ବସିଛନ୍ତି। ସେ ଯେମିତି ମତେ ସାନ୍ତ୍ୱନା ଦଉଛନ୍ତି, ତୁ ବ୍ୟସ୍ତ ନା, କିଛି ହବନି। ସେତେବେଳେ ଏତିକି କହିଛନ୍ତି, ମୋ ଆଖି ସେଇଠି ପୁରା ବନ୍ଦ ହେଇଯାଇଛି। ଆଉ ତାପରେ ଆଉ ଖୋଲିକି ଦେଖିଲା ବେଳକୁ ଠାକୁର ମୋ ପାଖରେ ନାହାନ୍ତି। ତାପରେ ମୁଁ ଠାକୁରଙ୍କୁ ସେଇ ଗୋଟେ ଲକ୍ଷ୍ୟରେ ତାଙ୍କୁ ଅନେଇ ବସିଥାଏ। ତାପରେ ଯେତେବେଳେ ବାବା ତ ଜାଣିନଥିଲେ ଏଇ ଆକ୍ସିଡେଣ୍ଟ ବିଷୟରେ, ପ୍ରାର୍ଥନା ସରିଲା, ମାଙ୍କ ମୋର ବସିକି କଥାବାର୍ତ୍ତା ହେଲୁ କେମିତି ବାବାଙ୍କୁ ଜଣେଇବୁ କି କଣ। ତ ବାବାଙ୍କୁ ଆମେ ଜଣେଇଲୁ। ବାବାଙ୍କୁ ବି ସେମାନେ ବ୍ୟସ୍ତ ହେଲେ, ମନ ଦୁଃଖ ହେଲା ତାଙ୍କର। ଏମିତି ଏମିତି କରିକି ଆମର ସେଦିନ ପୁରା କଟି ଯାଇଛି ନାମ କରିକି। ଏଇଠୁ ମୁଁ ଗୋଟେ ଶିକ୍ଷା ପାଇଲି ମୋ ସ୍ୱାମୀଙ୍କଠୁ। ମା କହିଛନ୍ତି ଆଉ ପୁଅ କରିଛନ୍ତି। ମା କହିଲେ ଆଉ ଇଷ୍ଟବୃତ୍ତି କର, ସେଇଠି ସେ ଆର୍ଗୁମେଣ୍ଟ କଲେନି। କଣ ପାଇଁ ମା ରାସ୍ତା କଡ଼ରେ ବସିକି କରିବି? ସେ କିଛି ଜବାବ ଦେଲେନି। କିନ୍ତୁ ଆଜିକାଲିକା ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଘର ଘର ମାନଙ୍କରେ ମର୍ଣ୍ଣିଂ ପ୍ରେୟାର ଚାଲିଛି। ସେଠି ଯାହା ଦେଖୁଛୁ ବା ଶୁଣିବାକୁ ପାଉଛୁ, ମା ମାନେ ସେଠି ଆକ୍ଟିଭ ଥାଆନ୍ତି, କିନ୍ତୁ ପିଲାମାନେ ସେଠି ଆକ୍ଟିଭ ନଥାନ୍ତି। ମା ମାନେ କହୁଥିବେ ଉଠିଯା, ଆଉ ଗୁରୁ ଭାଇ ଗୁରୁମା ମାନେ ଆସିବେ ଘରକୁ ପ୍ରାର୍ଥନା କରିବେ, ତୁ ଶୋଇ ରହିଛୁ କଣ? ସେଇଠି ବି ପିଲାମାନେ କିଛି କହୁନାହାନ୍ତି। ସେମାନେ ଜାଣୁନାହାନ୍ତି ଯେ ଆମେ ଇଷ୍ଟବୃତ୍ତି କଲେ କଣ ହବ, ନାମଧାରଣ କଲେ କଣ ହବ, ପ୍ରାର୍ଥନା କଲେ କଣ ହବ, କେତେ ଅସୁବିଧାରୁ ଦୂରେଇ ରହିବେ। ଏଇ ବିଷୟରେ ଜଣେ ଆମ ମା, ଜଣେ ଖୋର୍ଦ୍ଧା ଜଣେ ମା ଆସିଛନ୍ତି, ସେଇ ଇଷ୍ଟବୃତ୍ତି ସ୍ୱସ୍ତିନୀ ଇଷ୍ଟପତି ନାମ ଧ୍ୟାନ ପ୍ରାର୍ଥନା କଲେ କଣ ସୁବିଧା ହୁଏ, ସେ ମା ଆମକୁ ଜଣେଇବେ। ମୋର କିଛି ଭୁଲ ଥିଲେ ମତେ କ୍ଷମା କରିବେ। ଜୟ ଗୁରୁ।